୬ଷ୍ଠ ଶ୍ରେଣୀ ବିଜ୍ଞାନ, ଚତୁର୍ଥ ଅଧ୍ୟାୟ, ଦୈନନ୍ଦିନ ଜୀବନରେ ବ୍ୟବହୃତ ବସ୍ତୁ। ଆମେ ଆଜି ଏହି ଅଧ୍ୟାୟରେ ତନ୍ତୁ ବିଷୟରେ ଜାଣିବା। ତନ୍ତୁ କାହାକୁ କୁହାଯାଏ? ଯେଉଁଥିରୁ ସୂତା ତିଆରି ହୁଏ ତାକୁ ତନ୍ତୁ କୁହାଯାଏ। ତନ୍ତୁ କେତେ ପ୍ରକାର, କ'ଣ କ'ଣ? ତନ୍ତୁ ଦୁଇ ପ୍ରକାରର, ପ୍ରାକୃତିକ ଆଉ କୃତ୍ରିମ। ପ୍ରାକୃତିକ ତନ୍ତୁ ଦୁଇ ପ୍ରକାର, ପ୍ରାଣୀଜ ତନ୍ତୁ, ଉଦ୍ଭିଦଜାତ ତନ୍ତୁ। ପ୍ରାଣୀଜ ତନ୍ତୁ କେତେ ପ୍ରକାର, କ'ଣ କ'ଣ? ପ୍ରାଣୀଜ ତନ୍ତୁ ଦୁଇ ପ୍ରକାର, ପଶମ ଆଉ ରେଶମ। ଏବେ ଜାଣିବା ପଶମ କେଉଁଥିରୁ ମିଳେ ଓ ସେଥିରୁ କ'ଣ କ'ଣ ତିଆରି ହୁଏ। ମୁଖ୍ୟତଃ ମେଣ୍ଢା, ଛେଳି, ଚମରି ଗାଈ ଲୋମରୁ ପଶମ ତନ୍ତୁ ମିଳେ। ପଶମରୁ ମୋଜା, ସ୍ୱେଟର, ମଫଲର, ସ୍କାର୍ଫ ଆଦି ଶୀତ ବସ୍ତ୍ର ତିଆରି ହୋଇଥାଏ। ତାପରେ ଆମେ ଜାଣିବା ରେଶମ ତନ୍ତୁ କେଉଁଥିରୁ ମିଳେ ଓ ସେଥିରୁ କ'ଣ ସବୁ ତିଆରି ହୁଏ। ରେଶମ ପୋକର କୋଷରୁ ରେଶମ ତନ୍ତୁ ମିଳେ। ସେଥିରୁ ବିଭିନ୍ନ ପୋଷାକ ତିଆରି ହୋଇଥାଏ। ଉଦ୍ଭିଦଜାତ ତନ୍ତୁ କପା, ଶିମିଳି, ଝୋଟ, ନଡ଼ିଆ ଇତ୍ୟାଦି ଉଦ୍ଭିଦ ତନ୍ତୁ। କପା ଗଛ। କପା ଗଛର ତୁଳାରୁ ବିଭିନ୍ନ ଜିନିଷ ତିଆରି ହୁଏ, ଯଥା ଶାଢ଼ୀ, ତକିଆ, ଡ୍ରେସ୍, ବେଡ଼ସିଟ୍ ଇତ୍ୟାଦି। ଆମ ଦେଶର ମହାରାଷ୍ଟ୍ର ଓ ଗୁଜୁରାଟରେ କୃଷ୍ଣ କାର୍ପାସ ମୃତ୍ତିକା ଓ ଉଷ୍ଣ ଜଳବାୟୁ ଥିବାରୁ ସେଠାରେ କପା ଚାଷ ଅଧିକ କରାଯାଏ। ସେଥିପାଇଁ ତା ନିକଟବର୍ତ୍ତୀ ସ୍ଥାନ ମୁମ୍ବାଇ, ସୁରଟ, ଅହମ୍ମଦାବାଦଠାରେ ଅଧିକ ଲୁଗାକଳ ଦେଖାଯାଏ। ଶିମିଳି ଗଛ। ଶିମିଳି ଗଛରୁ ଗଦି ଓ ତକିଆ ତିଆରି ହୁଏ। ଝୋଟ। ଝୋଟ କେଉଁଥିରୁ ମିଳେ? ନଳିତା ଗଛକୁ କାଟି ବିଡ଼ା ବାନ୍ଧି ଗଡ଼ିଆ ପାଣିରେ ପ୍ରାୟ 15 ଦିନ ପର୍ଯ୍ୟନ୍ତ ବୁଡ଼ାଇ ରଖାଯାଏ। ପଚିଗଲା ପରେ ତାକୁ ବାଡ଼େଇ ଝୋଟ ତନ୍ତୁ ତିଆରି କରାଯାଏ। ଏହି ଝୋଟ ତନ୍ତୁରୁ ସୁତୁଲି, ଅଖା, ବ୍ୟାଗ୍, ଖେଳନା ଇତ୍ୟାଦି ତିଆରି କରାଯାଏ। ନଡ଼ିଆ ତନ୍ତୁ। ନଡ଼ିଆ ତନ୍ତୁରୁ ତିଆରି ହେଉଥିବା ଜିନିଷ ଗୁଡ଼ିକ ହେଉଛି ଦଉଡ଼ି, ପାପୋଛ, ଖେଳନା ଇତ୍ୟାଦି।